ନୂଆବର୍ଷରେ ଜଗା ଦର୍ଶନ ପାଇଁ ପୁରୀରେ ବଢୁଛି ଭିଡ଼। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ହୋଇଛି ବ୍ୟାରିକେଡର ବ୍ୟବସ୍ଥା। ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଅଘଟଣ ଏଡ଼ାଇବା ପାଇଁ ସତର୍କ ରହିଛି ପୋଲିସ ପ୍ରଶାସନ। ସିସିଟିଭି ସହିତ ପାନୀୟ ଜଳ ଏବଂ ସେଡ୍ର ବ୍ୟବସ୍ଥା କରାଯାଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସହିତ ଆଲୋଚନା କରିଛନ୍ତି ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଇଂରାଜୀ ନବବର୍ଷ 2026କୁ ସ୍ୱାଗତ କରିବା ପାଇଁ ଶ୍ରୀକ୍ଷେତ୍ର ଲାଗିଛି ପ୍ରବଳ ଭକ୍ତଙ୍କର ସମାଗମ। ତେବେ ଏହି ଅବସରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସାନ୍ନିଧ୍ୟ ଲାଭ କରିଛନ୍ତି ଅଗଣିତ ଶ୍ରଦ୍ଧାଳୁ। ଆମେ ଆଲୋଚନା କରିବା, ଆମ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଯୋଡ଼ି ହେଇଛନ୍ତି। ସାର୍, ଇଂରାଜୀ ନୂଆବର୍ଷରେ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଏଇ ଦିନରେ ସ୍ୱତନ୍ତ୍ର ନୀତିକାନ୍ତି ନଥିଲେ ମଧ୍ୟ ପହିଲି ଭୋଗ ନୀତି ଚାଲିଛି। ଆମେ ଦେଖିଲେ ଅତି ସୁନ୍ଦର ଭାବେ ଶୃଙ୍ଖଳିତ ନୀତିକାନ୍ତି ହେଲା, ଦର୍ଶନ ମଧ୍ୟ ଶୃଙ୍ଖଳିତ ଭାବେ ଚାଲିଛି। ସାର୍, ପୁରା ବ୍ୟବସ୍ଥା କେମିତି ରହିଛି?
ଜୟ ଜଗନ୍ନାଥ। ଆପଣଙ୍କ ଜରିଆରେ ଆପଣଙ୍କ ସମସ୍ତ ଦର୍ଶକମାନଙ୍କୁ ଆମେ ଇଂରାଜୀ ନୂଆବର୍ଷର ଅଭିନନ୍ଦନ ଏବଂ ହାର୍ଦ୍ଦିକ ସ୍ୱାଗତ କରୁଛୁ। ଆଜି ଇଂରାଜୀ ନୂଆବର୍ଷରେ ଆମର ଶ୍ରୀମନ୍ଦିରର କୌଣସି ସ୍ୱତନ୍ତ୍ର ନୀତିକାନ୍ତି ନାହିଁ, କିନ୍ତୁ ଯେହେତୁ ପହିଲି ଭୋଗ ନୀତି ଚାଲିଛି ଏବଂ ଏବେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ତାହା ଚାଲିବ। ଯାହା ବି ନୀତି ନିର୍ଘଣ୍ଟ ହେଇଛି, ଛତିଶା ନିଯୋଗରେ ଗୃହୀତ ହେଇଛି ବା ପରବର୍ତ୍ତୀ ପର୍ଯ୍ୟାୟରେ ନୀତି ସବ୍ କମିଟିରେ ଅନୁମୋଦନ ହେଇଛି, ସେହି ପ୍ରକାରେ ସବୁକିଛି ନୀତିକାନ୍ତି ଠିକ୍ ହିସାବରେ ସମ୍ପାଦିତ ହେଉଛି। ଗତକାଲି ଡିସେମ୍ବର 31 ବା 2025ର ଶେଷ ଦିନରେ ମଧ୍ୟ ଯାହା ନୀତିକାନ୍ତି ଥିଲା, ପହିଲି ଭୋଗ ନୀତି, ମହାପ୍ରଭୁଙ୍କ ରାତ୍ର ପୌଢ଼ ମଧ୍ୟ ରାତ୍ର 10ଟା 25ରେ ଅନୁଷ୍ଠିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରର ସିଂହଦ୍ୱାର ଦରଫିଟା ପାଖାପାଖି 1:33ରେ ହେଇଥିଲା ଆଜି ସକାଳେ ବଡ଼ି ଭୋରରୁ। ତେଣୁ ସବୁକିଛି ନୀତିକାନ୍ତି ଠିକ୍ ହିସାବରେ ହେଉଛି, ମହାପ୍ରଭୁଙ୍କ ଆଶୀର୍ବାଦ ବୋଲି ଆମେ କହିବା। କିନ୍ତୁ ତା ସହିତ ଶ୍ରୀମନ୍ଦିରର ଯେତେ ବି ସେବାୟତ ଗୋଷ୍ଠୀ ଅଛନ୍ତି, ଯେଉଁ ସେବକ ନିଯୋଗର ଯେଉଁମାନେ ପ୍ରତିନିଧି ଅଛନ୍ତି, ପାଳିଆ ସେବାୟତ ଅଛନ୍ତି, ସମସ୍ତେ ଆମକୁ ସହଯୋଗ ଦେଉଛନ୍ତି। ସେଥିପାଇଁ ଆମେ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ନିଜେ ଦେଖୁଛନ୍ତି, ସିଂହଦ୍ୱାରରୁ ମାର୍କେଟ ଛକ ପର୍ଯ୍ୟନ୍ତ ଯେଉଁ ବ୍ୟାରିକେଡ଼ ବ୍ୟବସ୍ଥା ହେଇଛି, ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଲାଇନରେ ଆସୁଛନ୍ତି ଏବଂ ଲାଇନରେ ଆସିଲେ କିଛି ସମୟ ଅପେକ୍ଷା କଲେ ମଧ୍ୟ ସେମାନେ ତାଙ୍କର ପ୍ରତୀକ୍ଷାର ଅନ୍ତ କରିକି ଯେତେବେଳେ ଯାଉଛନ୍ତି, ସୁନ୍ଦର ଭାବରେ ଦର୍ଶନ କରିପାରୁଛନ୍ତି। ତାଙ୍କୁ ପୋଲିସ ତରଫରୁ ତାଙ୍କୁ ହ୍ୟୁମାନ୍ ବ୍ୟାରିକେଡ଼ ମଧ୍ୟ ନିଆଯାଉଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ସିନିୟର ଅଫିସର୍ସ ନେଇକି ନିଜେ ତାକୁ ତଦାରଖ କରୁଛନ୍ତି। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ସମ୍ପାଦନ କିଭଳି ଭାବରେ ହେବ ତା ଉପରେ ମଧ୍ୟ ନଜର ରଖିଛୁ। ଗତକାଲି ଯେମିତି ନୀତି ସମ୍ପାଦନ ହେଇଥିଲା, ଆଜି ମଧ୍ୟ ଶୃଙ୍ଖଳିତ ଭାବରେ ନୀତି ସମ୍ପାଦନ ହେଉଛି। ଲକ୍ଷାଧିକ ଭକ୍ତ ଦର୍ଶନ କରିସାରିଲେଣି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆହୁରି ମଧ୍ୟ ଦର୍ଶନ କରିବେ ମହାପ୍ରଭୁଙ୍କର, ସମସ୍ତେ ସମସ୍ତଙ୍କର ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବେ। ଆଜି ପାଇଁ ବାହାର କାଠ ଦର୍ଶନ ପାଇଁ ଆମେ କଟକଣା କରିଛୁ, କାରଣ ଭିତର କାଠ ଦର୍ଶନ ପାଇଁ ହୁଏତ ଆଜି ଠିକ୍ ହିସାବରେ ହେଇପାରିବ ନାହିଁ, ଯେହେତୁ ଅତ୍ୟଧିକ ଭକ୍ତ ଆସୁଛନ୍ତି। ସେଟା ବି ଆମେ ଛତିଶା ନିଯୋଗରେ ତାକୁ ଆଲୋଚନା କରିକି ହିଁ କରିଛୁ ଏବଂ ସମସ୍ତ ସେବାୟତ ବନ୍ଧୁମାନେ ଯେମିତି ସହଯୋଗର ହାତ ବଢ଼ାଇଛନ୍ତି। ଆଉ ଦିନକ ପରେ ପୌଷ ପୂର୍ଣ୍ଣିମା ନୀତି ବା ଦେବାଭିଷେକ ନୀତି, ସେଇଦିନ ମଧ୍ୟ ବହୁତ ସଂଖ୍ୟାରେ ଦର୍ଶନାର୍ଥୀ ଭକ୍ତ ଶ୍ରଦ୍ଧାଳୁ ଆସିବେ। 4 ତାରିଖ, ଜାନୁଆରୀ 4 ତାରିଖ ଦିନ ପ୍ରଥମ ରବିବାର ପଡ଼ୁଛି ଜାନୁଆରୀ ମାସର, ସେଇଦିନ ବି ଆସିବେ ବୋଲି ଆମେ ଆଶା କରୁଛୁ। କିନ୍ତୁ ଆମେ ପ୍ରଶାସନ ତରଫରୁ ପୁରାପୁରି ପ୍ରସ୍ତୁତ ଅଛୁ। ସମସ୍ତଙ୍କର ସହଯୋଗ ପାଇଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଅଗଣିତ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲକ୍ଷାଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ ସହିତ ସାନ୍ନିଧ୍ୟ ଲାଭ କରିସାରିଛନ୍ତି। ତେଣୁ ଯେଉଁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥା ଅନୁସାରେ ଆସନ୍ତୁ ଏବଂ ସମସ୍ତ ନିୟମ ଅନୁପାଳନ କରି ମହାପ୍ରଭୁଙ୍କ ଦର୍ଶନ ସହିତ ସାନ୍ନିଧ୍ୟ ଲାଭ କରନ୍ତୁ। ନିଜର ନୂଆ ବର୍ଷର ପ୍ରଥମ ଦିନକୁ ସୁଖ ସମୃଦ୍ଧି ନେଇ ମହାପ୍ରଭୁଙ୍କର କାମନା କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।